ଆପଣମାନେ ଦେଖିପାରୁଥିବେ, ଏ ଘରେ କେତେ ଗୁଡ଼ିଏ କଳସୀ ଥୁଆ ହେଇଛି। ଜଣେ ଭାଇ ଆମର ଗୋଟେ କଳସୀ, ଗୋଟେ ପଇଡ଼ ନେଇକି ଆସିଲେଣି। ଆଉ ଏ ଜାଗା ଉପରେ ନଜର ପକାନ୍ତୁ, କେତେ ଗୁଡ଼ିଏ ପଇଡ଼ ଥୁଆ ହେଇଛି, କାରଣ ଏଠି ଗୋଟେ ବିରାଟ ଯଜ୍ଞ ହେଉଛି। ନମସ୍କାର, ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ସୋ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ହେଉଛି ଆମ ଗାଁରେ ଅନନ୍ତ ବାସୁଦେବଙ୍କର କଳସ ଶୋଭାଯାତ୍ରା। ବର୍ତ୍ତମାନ ଆମେ ସେଠିକି ଯିବା, ଦେଖିବା ସବୁ କ'ଣ କେମିତି କାର୍ଯ୍ୟକ୍ରମ ହେଉଛି। ଭକ୍ତି ଭାବର ସହିତ ସେ ଦୃଶ୍ୟକୁ ଉପଭୋଗ କରିବା, ମଜା କରିବା, ମସ୍ତି କରିବା, ଢେର ସାରା ଏନ୍ଜୟ କରିବା। ତା ସହିତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ଦୟାକରି so please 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 ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଟିକେ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଆଉ କ'ଣ କହିବି, ଅନେକ କିଛି କହିବାର ଅଛି, କିନ୍ତୁ ସମୟ ଇଶାରା ଦେଲାଣି। ବର୍ତ୍ତମାନ ଆମେ ଯିବା ସେଠିକି, କ'ଣ ହେଉଛି ଦେଖିବା। ଠାକୁରାଣୀ ପଳେଇଲେଣି କାଲି।
ସେ ଆମ ବ୍ରାହ୍ମଣ ସହିତ କହିକି ସେ ଆଗରେ ସେ ଜଡ଼ା ନେଇ ବାନ୍ଧୁଛି। ଏଠି ଚଢ଼ା ଚଢ଼ି ହେଲେ ବି ସେ ଦେଇଦେଲା ଆଉ ଜଣେ ସେ ହାତରେ ବାନ୍ଧୁଛି ଯେ ବାନ୍ଧିଲେ।
ଦେଇକି ଆମେ ହେଲେ ଦେଇକି ସେ ମୋ ହାତରେ ସେ ଛିଣ୍ଡେଇ ନେଇକି। ନା ନା, ନନା ଛିଣ୍ଡେଇ।
ଠାକୁରାଣୀ।
ଏତେ ପାଣିକି ଯିବା କଥା କେହି ଯାଉନା, ଆଉ ସେଇ ଯିବ।
ବୁଡେଇକି ଆଣିକି ଦିଅ।
ହଁ।
ଶାଢୀ କଣ ହେଲାଣି?
ଆମର ପକେଇବା ଦରକାର ନାହିଁ। ଆଡ଼େ ଦୀପ ଲଗେଇ ବନ୍ଦା ନା ସେ ବନ୍ଦେଇବେ।
ସବୁ ନେଇକି ତ ବାଟ।
ଜଲ୍ଦି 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 ଇଏ କର।
ହଁ, ଦିଅ।
ଆଉ ଗୋଟେ ଦିଅ ଦିଅ।
ଦିଅନି ଦିଅନି ଆଗେ ଦିଟା।
ଭାଇ, ଏଇଟା ବସିଯା, ଏଇଟା ବସିଯା, ବସିଯା।
ସେଇଥିରୁ ଦେଇଦିଅ, ସେଇଥିରୁ ଦେଇଦିଅ, ଦେଇଦିଅ ଆଗେ।
ନନା ପାଇଁ ଷ୍ଟିଲ୍ ଗ୍ଲାସ।
ଆଉ ଗୋଟେ
ଆଉ ଗୋଟେ ମଗ ଦେଲି, ଆଉ ଗୋଟେ ମଗ ଆଣ।
ରାମନା, ଇଏ ତୁମ ପୁଅ?